ଚୁମକି ଦାହ।
ହଁ,
ଓ ବାବୁ, ଓ କିଏ ତମେ? କୁଆଡ଼େ ମାଡ଼ି ଯାଉଛ? ଚାଲ।
ସାର୍, ମୁଁ ଟିକେ ଡିଜିଙ୍କୁ ଦେଖା କରିବାକୁ ଆସିଛି ସାର୍।
ସାର୍ ନାହାନ୍ତି।
ଦେଖନ୍ତୁ, ମୋର ସାର୍ଙ୍କ ପାଖରେ ଗୋଟେ ଅର୍ଜେଣ୍ଟ କାମ ଅଛି, ପ୍ଲିଜ୍ ଯିବାକୁ ଦିଅନ୍ତୁ।
କହିଲି ପରା ସାର୍ ନାହାନ୍ତି।
ଆପଣ ମିଛ କହୁଛନ୍ତି, ସାର୍ ନିଶ୍ଚୟ ଥିବେ, ଦୟା କରନ୍ତୁ ପ୍ଲିଜ୍।
ଓହୋ, ସାର୍ ଥିଲେ କ'ଣ ହବ, ଏଇଟା ଶୋଇବା ଟାଇମ୍।
ଦେଖନ୍ତୁ, ମୋର ସାର୍ଙ୍କୁ ଦେଖା କରିବାଟା ନିହାତି ଦରକାର, ନହେଲେ ମୁଁ ହଇରାଣରେ ପଡ଼ିଯିବି।
କହିଲି ପରା ଦେଖା ହେଇପାରିବନି। ହଁ।
ସାର୍, ପ୍ଲିଜ୍ ସାର୍, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍।
ଏଇ ନିଅ, ଏଇଟା ତାକୁ ଦେଇଦିଅ।
ଦେଖ, ତମ ବାପା ଅପରାଧ କରିଛନ୍ତି କି ନାହିଁ ସେ କଥା କାଲି ମୁଁ ଏନକ୍ୱାରି କରି ବୁଝିବି, କିନ୍ତୁ ବର୍ତ୍ତମାନ ତାଙ୍କ ଦେହ ଯଦି ସିରିୟସ୍ ତାହେଲେ ଏଇଟା ପୋଲିସ ଷ୍ଟେସନରେ ଦେଖେଇ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରିଦିଅ।
ଆଜ୍ଞା, ଚାଲ।
ହଁ ଶୁଣ, ଏଥିରେ ଆମ ଅଫିସର ଷ୍ଟାମ୍ପ ଲଗେଇ ନେବ। ବିନା ଷ୍ଟାମ୍ପରେ ୟାର କୌଣସି ମୂଲ୍ୟ ନାହିଁ। ମୁଁ ଅଫିସକୁ ଫୋନ୍ କରିଦେଉଛି, ସେଠି ଜେନାବାବୁ ଷ୍ଟାମ୍ପ ମାରିଦେବେ।
ଆଜ୍ଞା,
Don't worry, ଯାଅ।
Thank you sir.
Hello
Hello, କିଏ ଜେନାବାବୁ?
ସାର୍, ନମସ୍କାର ସାର୍।
ଜେନାବାବୁ, ଯେଉଁ ପିଲାଟା ଯାଇଛି ତା ଆପ୍ଲିକେସନ ମୁଁ ଅର୍ଡ଼ର କରିଦେଇଛି, ସେଥିରେ ଅଫିସ ଷ୍ଟାମ୍ପ ମାରି ତାକୁ ଦେଇଦିଅନ୍ତୁ।
ସାର୍ sir sir
ହେଲା? This is urgent.
sir, okay sir, thank you sir, good night, good night sir.
Good night.
ଓ ବାବୁ, ଷ୍ଟାମ୍ପଟା ମୁଁ ଏଇଠି ମାରିଦେଲେ ତମ ଅର୍ଡିନାରୀ କାମଟା ଅର୍ଜେଣ୍ଟ ହେଇଯିବ। ଆଁ, କାହିଁକି ନା ବିନା ସିଲ୍ରେ ଡିଜିଙ୍କ ଅର୍ଡରଟା ବି ବେକାର।
ହଁ ସାର୍।
ଦେଖୁଛ, ଏ ସିଲ୍ରେ ତିନିଟା ସିଂହର ମୁଣ୍ଡ ଅଛି। ମୋ ମୁଣ୍ଡର ସିନା କିଛି ଦାମ ନାହିଁ, ହେଲେ ଏ ସିଂହ ମୁଣ୍ଡର ଦାମ ଅଛି। ଷ୍ଟାମ୍ପ ମାରିବାର ଦାମ ହଉଛି 500 ଟଙ୍କା।
ସାର୍, ଦୟା କରନ୍ତୁ ସାର୍, ମୋ ପାଖରେ ଏବେ ନାହିଁ, କିନ୍ତୁ ମୁଁ ପ୍ରମିସ୍ କରୁଛି ଆପଣଙ୍କୁ 500 ଟଙ୍କା ଆଣିକି ନିଶ୍ଚୟ ଦେଇଦେବି ସାର୍। ସାର୍, ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ବାପା ବହୁତ ସିରିୟସ୍, ପ୍ଲିଜ୍ ସାର୍, ଦୟା କରନ୍ତୁ ସାର୍, ପ୍ଲିଜ୍।
ଦୟା ବୁଝିଲୁ ବାପା, 25 ବର୍ଷ କାଳ ଏ ଚୌକିରେ ବସି ବସି ଅଣ୍ଟା ଠାରୁ ବେକ ସଣ୍ଡା ପର୍ଯ୍ୟନ୍ତ ସବୁ ବଙ୍କା ହେଇଗଲାଣି। ଏମିତିକା ଅର୍ଜେଣ୍ଟ କେସ୍ ମୁଁ ବହୁତ ଦେଖିଛି। ତୋ ପରି କାନ୍ଦି କାନ୍ଦି କହୁଥିବା ପିଲାମାନଙ୍କୁ ଦେଖି ଦେଖି ଏ ଚୁଟି ଗୁଡାକ ମୋ ଧଳା ହେଇଗଲାଣି। ବୁଝିଲୁ? ଟଙ୍କା 500 ନେଇଆ, ଯୋଉଠି କହିବୁ ସେଇଠି ବାଡ଼େଇ ଦେବି।
ବୋଉ,
ହଁ,
ବାପାଙ୍କ ଅବସ୍ଥା କଥା ଶୁଣି ଡିଜି ତାଙ୍କୁ ହସ୍ପିଟାଲ ପଠାଇବାକୁ କହିଲେ, କିନ୍ତୁ ତାଙ୍କ ଚିଠିରେ ଷ୍ଟାମ୍ପ ଦେବାକୁ ହେଲେ 500 ଟଙ୍କା ଦେବାକୁ ପଡ଼ିବ ସେ କ୍ଲର୍କକୁ।
500 ଟଙ୍କା। ଗୋଟେ ମିନିଟ୍, ଗୋଟେ ମିନିଟ୍। ନେ।
ସାର୍, ମୁଁ ଡିଜିଙ୍କ ପାଖରୁ ପରମିସନ୍ ନେଇଛି ସାର୍, ବାପାଙ୍କୁ ମୁଁ ହସ୍ପିଟାଲ ନେଇଯିବି।
ଆମେ ତ ତାଙ୍କୁ ହସ୍ପିଟାଲ ସିଫ୍ଟ କରିଦେଇଛୁ।
ହସ୍ପିଟାଲ? କୋଉ ହସ୍ପିଟାଲ?
ଉତ୍କଳ ହସ୍ପିଟାଲ।
ଚୁମକି, ଚୁମକି, ଉଠ, ଚୁମକି, ଉଠ, ଚୁମକି, ଚୁମକି, ଉଠ, ଉଠ, ଉଠ। ସିଷ୍ଟର, ଏମର୍ଜେନ୍ସି ୱାର୍ଡଟା କୋଉଠି?
ଆଜ୍ଞା, ଏଇ ସାଇଡ଼୍ରେ।
ସାର୍, ପ୍ଲିଜ୍ ଟିକେ ଦେଖିଦିଅନ୍ତୁ ସାର୍, ଇଏ ସାଇକେଲ ପଡ଼ି ଅଚେତ ହେଇଯାଇଛି ସାର୍।
ହଁ, ମୁଁ ଦେଖୁଛି।
ଏ ତାକୁ ଖୋଲ, ଜଲ୍ଦି ଜଲ୍ଦି, ବି କ୍ୱିକ୍। ଏ ହ୍ୟାଣ୍ଡକଫ୍ ଖୋଲ। ତମକୁ ଆମେ ଛାଡ଼ିଦେଲୁ। ସେ ବିକ୍ରମ ଜାଣି ଶୁଣି ତମକୁ ଫସେଇ ଦେଇଥିଲା। ତମେ ନିର୍ଦ୍ଦୋଷ।
ଚାଲିଯାଅ, ଚାଲିଯାଅ। ଅନେଇଛ କ'ଣ? ସେମାନେ ଆସିଯିବେ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ତମେ ଫାୟାରମ୍ୟାନ୍ ଅବିନାଶ ମହାନ୍ତିଙ୍କ ପୁଅ?
ହଁ ଆଜ୍ଞା, ହଁ।
ଆସ ମୋ ସାଙ୍ଗରେ।
କୁଆଡ଼େ?
ଉତ୍କଳ ହସ୍ପିଟାଲ।
ମୋ ବାପା କ'ଣ ସେଇଠି ଅଛନ୍ତି?
ହଁ, ଗଲେ ବଳେ ଜାଣିପାରିବ। ଆସ ମୋ ସାଙ୍ଗରେ।
ସାର୍, ସାର୍, ମୋ ବାପା କୋଉଠି ଅଛନ୍ତି ସାର୍?
ଓହୋ, ଆସ ମୋ ସାଙ୍ଗରେ।
ସାର୍, ସାର୍, ମୋ ବାପା କ'ଣ ଆଇସିୟୁରେ ସାର୍?
ଓହୋ, ଆରେ ବାବା, ମୁଁ କହିଲି ନା ମୋ ପଛେ ପଛେ ଆସ।
ହଁ, ଶୁଣ ରଣା, ଯେତେ ଶୀଘ୍ର ପାରୁଛ ଡାକ୍ତର ସାଙ୍ଗରେ କନସଲ୍ଟ କରି ରିପୋର୍ଟକୁ ସବୁ ରେଡି କରିଦିଅ।
ସାର୍,
ହଁ,
ଆସ।
ଆସ ବାବୁ, ଆସ। ଆଚ୍ଛା, ତମ ବାପା ଏମିତି କରିବାଟା କ'ଣ ଠିକ୍ ହେଲା? ଆଁ, ଆମେ ତାଙ୍କୁ ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ ଆଣୁଛୁ, ବାଟରୁ ଚଳନ୍ତା ଜିପ୍ରୁ ଡେଇଁ ପଡ଼ିଲେ। ଓହୋ ହୋ ହୋ, ଟ୍ରକଟା ଠିଆ ଠିଆ ପୁରା ଚଢ଼ିଗଲା।
ମିଛ, ସବୁ ମିଛ।
ହଁ, ମିଛ, ହେଲେ ସତଟା ହଉଛି ତମେ ତମ ବାପାଙ୍କୁ ମାରିଦେଇଛ।
ନା,
ଆଚ୍ଛା ବାବୁ, 50,000 ଟଙ୍କା ବଡ଼ ନା ମଣିଷର ଜୀବନଟା ବଡ଼? ତମକୁ 50,000 ଟଙ୍କା ମାଗିଲି, ଆଣିଲନି। ଏଁ ଷ୍ଟୁଡେଣ୍ଟ, ଜିଦ୍, ଅହଙ୍କାର। ଛାଡ଼, କିଛି ବ୍ୟସ୍ତ ହବାର ନାହିଁ। ତମ ବାପା ଦେବତାଙ୍କ ଭଳି ଲୋକ ଥିଲେ, ଦେବତାଙ୍କ ପାଖକୁ ଚାଲିଗଲେ। କି ନୃଶଂସ ମୃତ୍ୟୁ! ଏଇ ଯୋଉ କହନ୍ତି ନାହିଁ, କୁତେ କି ମତ। ଓହୋ, ରାସ୍ତାରେ ସେମିତି କୁକୁରଙ୍କ ପରି ଛଟପଟ ଛଟପଟ ହେଇ ମରିଗଲେ। ଓ କି ବିଭତ୍ସ ମରଣ! ଟ୍ରକଟା ଧକ୍କା ମାଇଲା, ସିଏ ତଳେ ପଡ଼ିଗଲେ। ତାପରେ ଟ୍ରକଟା ଠିକ ତାଙ୍କ ପେଟ ଉପରେ ଚଢ଼ିଗଲା। ଅନ୍ତ ବୁଛଳା ବାହାରି ପଡ଼ିଲା। ମୋ ପେଟଟା ଖାଲି ଗୁରାଣ୍ଡି ହେଇ ମତେ ବାନ୍ତି ଲାଗୁଥିଲା। ଛାଡ଼। ଇଏ ରଣା ବାବୁ, ଚାଦରଟା କାଢ଼ିଦିଅ, ବାବୁ ଟିକେ ଶେଷ ଦର୍ଶନ କରିଦିଅନ୍ତୁ। ଦେଖିପାରୁନଟି? ଆଁ, ନିଜ ପୁଅ ହେଇ ତମେ ଦେଖିପାରୁନ? ଏଇଥିରେ ଭାବ ଆମେ ପୋଲିସ ବାଲା ଏଠି କେତେ କଷ୍ଟରେ ଡ୍ୟୁଟି କରୁଛୁ। ମାଂସବାଲା ରହମାନ ସିଏ ବି ଖୁଦାଙ୍କୁ ପ୍ୟାରା ହେଇଗଲା। ସେ କୁଳମଣି ଟାଉଟର ପଲିଟିକ୍ସ କରି ତମ ଗରୁଆକୁ ନେଇ ଆସି ମତେ 10,000 ଟଙ୍କାରେ ବିକିଦେଲା। ଲିଭ୍ ଇଟ୍ ରଣାବାବୁ, ନିଅ ଏ ପେପରରେ ଦସ୍ତଖତ କରିଦିଅ। ଖଣ୍ଡେ କାଗଜ ହାତରେ ଧରି ପାରୁନ, ହେଲେ ସେଦିନ ପୋଲିସ ଷ୍ଟେସନରେ କ'ଣ ଦେଖାଉଥିଲ? ପଞ୍ଜା, ପଞ୍ଜା। ତମ ଭଳିଆ ଷ୍ଟୁଡେଣ୍ଟ ମାନଙ୍କର ମୁହଁ ଇସ୍ପାତ, ହେଲେ ପଛ ଶନିପାତ।
ମନେ ଅଛି, ମୁଁ ତମକୁ ଦିନେ କହିଥିଲି ନା, ଆମମାନଙ୍କର ଦିନ ଆସିବ, ଷ୍ଟୁଡେଣ୍ଟ ମାନଙ୍କର ଦିନ ଆସିବ, ସମାଜର ଶେଷ ପାହାଚରେ ଲୋକ ଏକାଠି ହେବେ। ମନେ ଅଛି, ସେଦିନ ତମେ ହସିଥିଲ, ଥଟ୍ଟା କରିଥିଲ, ମନେ ଅଛି? ଆଜି ଦେଖ, ଏଇଟା ହାତ, ଏଇ ମୁଠା ହେଲା, ଆଉ ଏଇ ଦେଖିବୁ, ଦେଖିବୁ ଗୋଟେ ଷ୍ଟୁଡେଣ୍ଟର ମାଡ଼ ଦେଖିବୁ, ଦେଖିବୁ ଆଉଥରେ, ଦେଖିବୁ ଆଉଥରେ ଗୋଟେ କମଜୋର ହାତର ମାଡ଼, ହଁ ଦେଖିବୁ। ଛାଡ଼ିଦିଅ ମତେ।
ରଣା, ରିଭଲଭର। ଓ ପ୍ରଧାନ ବାବୁ, ତା ଅଣ୍ଟା ତଳୁ ରିଭଲଭର କାଢିବାକୁ କେତେ ସମୟ ଲାଗିବ?
ଆଜ୍ଞା। କାଢୁ ସାର୍।
ଜଲ୍ଦି।
ସାର୍, ମୁଁ କହୁନଥିଲି ଇଏ ସେଇ 1000 ଜଣଙ୍କ ଭିତରୁ ଜଣେ।
50,000 ଟଙ୍କା ପାଇଁ ତମମାନେ ମୋ ବାପାକୁ ମାରିଦେଲ। ଏଇନେ ମୁଁ ତମକୁ 50 ଲକ୍ଷ ଦେବି, ଫେରାଇ ଦିଅ ମୋ ବାପାକୁ। ଟଙ୍କା ପାଇଁ, ଟଙ୍କା ପାଇଁ ତମମାନେ ଏତେ ତଳକୁ ଖସି ଯାଇପାର? ଟଙ୍କା ଟଙ୍କା ହେଇ ହେଇ ତମମାନେ ଏମିତି କେତେ ଜଣଙ୍କୁ ମାରିଦେଇଥବ ନା? କଣ ଭୁଲ କରିଥିଲା ଏ ରେହମାନ ଚାଚା, ତମମାନେ ତାକୁ ବି ମାରିଦେଲ। ତମମାନଙ୍କୁ ଟଙ୍କା ଦେଲେ ତମମାନେ ଯାହାକୁ ନାହିଁ ତାକୁ ମାରିଦବ ନା? ସତକୁ ମିଛ କହି ତମେ ମାନେ ଠିକ, ଆଉ ଯେ ସତ କହିବାକୁ ଚାହିଁଲା ସେଇଟା କଣ ତାର ଭୁଲ? ଯିଏ ସତରେ ରୁହେ, ଦିନକୁ 4 ଥର ନମାଜ ପଢେ, ସେ କଣ ଦୋଷୀ?